ପୋଲିସ କର୍ମଚାରୀ ଲେମ୍ବୁ ବାବୁଙ୍କ ଯୋଗୁଁ ଭାଙ୍ଗିଲା ସୁନାର ସଂସାର। ପୋଲିସ କର୍ମଚାରୀଙ୍କ ପରକ୍ରିୟା ପ୍ରୀତି। ରସିକିଆ ପୋଲିସ ଲେମ୍ବୁ ମାଝୀ ପରର ସ୍ତ୍ରୀ ପ୍ରବୀଣାଙ୍କୁ ନେଇ ଫେରାର। କେନ୍ଦ୍ରାପଡ଼ା ପୋଲିସକୁ ବଦନାମ କରିଦେଲେ ଲେମ୍ବୁ ବାବୁ। ଲେମ୍ବୁ ବାବୁ ପର ସ୍ତ୍ରୀର ଶୋଷ ମେଣ୍ଟାଉ ମେଣ୍ଟାଉ ନିଜେ ହୋଇଗଲେ ଶୋଷିଲା। ପୋଲିସ କର୍ମଚାରୀ ଲେମ୍ବୁ ମାଝୀ ଓରଫ ଏଲ୍ ଟୁଡୁଙ୍କର ରାସଲୀଳା ଏବେ କେନ୍ଦ୍ରାପଡ଼ା ପୋଲିସ ଉପରେ ଆଙ୍ଗୁଠି ଉଠାଇଛି। ରସିକିଆ ପୋଲିସ କର୍ମଚାରୀଙ୍କ ପରକ୍ରିୟା ପ୍ରୀତି ଯୋଗୁଁ ଭାଙ୍ଗିଲା ସୁଖର ସଂସାର। ପାଟକୁରା ଥାନାରେ କିଛିଦିନ ତଳେ କାର୍ଯ୍ୟରତ ଜଣେ ପୋଲିସ କନେଷ୍ଟବଳ ଲେମ୍ବୁ ମାଝୀ ଓରଫ ଏଲ୍ ଟୁଡୁ ପାଟକୁରା ଥାନା ସମୀପରେ ଥିବା ପାଟକୁରା ଗ୍ରାମର ରଞ୍ଜନ ମଲ୍ଲିକଙ୍କ ସ୍ତ୍ରୀ ପ୍ରବୀଣା ମଲ୍ଲିକଙ୍କ ସହ ଦୀର୍ଘ ଦିନ ହେବ ପରକ୍ରିୟା ପ୍ରୀତିରେ ଲିପ୍ତ ଥିଲେ। ଲେମ୍ବୁଙ୍କର ପଟ୍ଟାମୁଣ୍ଡାଇର ଏକ ଥାନାକୁ ବଦଳି ହୋଇଯିବାରୁ ଦେଢ଼ ବର୍ଷ ତଳେ ସେ ପ୍ରବୀଣାଙ୍କୁ ନେଇ ପଳାଇଥିଲେ। ପ୍ରବୀଣା ମଧ୍ୟ ନିଜର 17 ବର୍ଷର ବୈବାହିକ ଜୀବନ ଓ ନିଜ ଦୁଇ ନାବାଳକ ନାବାଳିକା ପୁଅ ଝିଅଙ୍କୁ ଛାଡ଼ି ପରକ୍ରିୟା ପ୍ରୀତିରେ ଅନ୍ଧ ହୋଇ ଲେମ୍ବୁ ମାଝୀ ସହ ଫେରାର ହୋଇଗଲେ। କିନ୍ତୁ କିଛିଦିନ ତଳେ ପ୍ରବୀଣା ପୁଣି ସ୍ୱାମୀଙ୍କ ଘରକୁ ଫେରିଆସି ରହିବାକୁ ଜିଦ୍ ଧରିଲେ। ହେଲେ ପରପୁରୁଷ ସହ ଦୀର୍ଘଦିନ ବିତାଇଥିବା ସ୍ତ୍ରୀଙ୍କୁ ସ୍ୱାମୀ ରଞ୍ଜନ ମଲ୍ଲିକ ଓ ଶ୍ୱଶୁର ରଖିବାକୁ ରାଜି ହେଲେ ନାହିଁ। ଫଳରେ ପ୍ରବୀଣା ରାଗିଯାଇ କିଛିଦିନ ବ୍ୟବଧାନରେ ଗତ 15 ତାରିଖ ଦିନ ତାଙ୍କ ନାବାଳିକା ଝିଅ ଋତୁପର୍ଣ୍ଣାକୁ ସ୍କୁଲ ଯିବା ବାଟରୁ ଲେମ୍ବୁ ମାଝୀ ଓ ପ୍ରବୀଣା ଅପହରଣ କରିନେଇଥିବା ପାଟକୁରା ଥାନାରେ ସ୍ୱାମୀ ରଞ୍ଜନଙ୍କ ଦ୍ୱାରା ଅଭିଯୋଗ ହୋଇଛି। ହେଲେ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା କହିଛନ୍ତି ସ୍ୱାମୀ ରଞ୍ଜନ ମଲ୍ଲିକ। ଏନେଇ ପାଟକୁରା ପୋଲିସ ପ୍ରତିକ୍ରିୟା ଦେଇନଥିଲେ।
ଘର ପାଟକୁରା, ଚିନା ପ୍ରବୀଣା ମଲ୍ଲିକ। ଘଟଣା, ମୋ ସ୍ତ୍ରୀ କି ମୋ 17 ବର୍ଷ ହେଲା ମୋର ବିବାହ ହେଲାଣି। ମୋ ପୁଅ ନବମରେ ପାଠ ପଢ଼ୁଛି, ଝିଅ ଷଷ୍ଠରେ ପାଠ ପଢ଼ୁଥିଲା। ସେ ପୋଲିସ କର୍ମଚାରୀ ପାଟକୁରା ଥିଲେ, ତାଙ୍କ ନାଁ ଲେମ୍ବୁ ମାଝୀ ଓରଫ ଏଲ୍ ଟୁଡୁ। ତାଙ୍କ ସାଙ୍ଗରେ ସେ ପ୍ରେମ ସମ୍ପର୍କ କରିକି ଦେଢ଼ ବର୍ଷ ହେଲା ଯାଇଥିଲା। ମଝିରେ ଆସିଥିଲା, କହିଲା ମୁଁ ରହିବି, ଭଲ କରିବି। ମୁଁ ତାକୁ ମନା କଲି। ଆଉ ଝିଅ ସ୍କୁଲ ଯିବା ସମୟରେ କି ମୋ ଝିଅକୁ କେତେ ଲୁଚେଇ ନେଇଯାଇଛି, ମୁଁ ଆଉ କିଡ଼ନାପ୍ କରି ନେଇଛି। ମୋ ଝିଅକୁ ସେ ଫେରେଇ ଦେଉ। ଏଫଆଇଆର୍ କରିଛି ପାଟକୁରା ଥାନାରେ। ଏଫଆଇଆର୍ ସେ ଏଲ୍ ଟୁଡୁ ନାଁରେ କରିଛି, ମୋ ସ୍ତ୍ରୀ ନାଁରେ। ହଁ, ପ୍ରେମ ସମ୍ପର୍କ। ମୋ ସ୍ତ୍ରୀ ଆଉ ଏଲ୍ ଟୁଡୁ ପ୍ରେମ ସମ୍ପର୍କ ଥିବାରୁ ମୋ ସ୍ତ୍ରୀ ତା ସାଙ୍ଗରେ ଯାଇଛି। ଦେଢ଼ ବର୍ଷ ହେଇଗଲାଣି। ଝିଅ ବା ସ୍କୁଲ ଯାଇଥିଲା, ତାକୁ ନେଇ ବାଟରୁ ଆସି କିଡ଼ନାପ କରି। ସମ୍ପର୍କ ମୁଁ ତ ବେପାରକୁ ଯାଏ, ସେ ତାର ବୁଲାବୁଲି କରେ। ଆମର ମହାସଂଘ ସେକ୍ରେଟାରୀ ସେ ଥିଲା, ବୁଲାବୁଲି କରେ। ଆଉ ସେ ଯେଉଁ ଏଲ୍ ଟୁଡୁ ଯେଉଁ ମୋ ଶଳାର ହେଉଛି ସାଙ୍ଗ, ତାଙ୍କ ଘରକୁ ମୋ ସ୍ତ୍ରୀ ଯିବା ଆସିବା କରେ। ପ୍ରେମ ସମ୍ପର୍କ ସେଇଠୁ ବଢ଼ିଥିଲା। ଆଉ
ରଞ୍ଜନ ମଲ୍ଲିକ, ପ୍ରବୀଣା ମଲ୍ଲିକ। ପ୍ରବୀଣା ଆମ ପୁଅର ବୋଉ। ଆଉ ଘଟଣା, ବୋଉ ଆମର ମହାସଂଘର ସେକ୍ରେଟାରୀ ଥିଲା। ଏଇ ପଛରେ ପଛରେ ଯାଏ, ସେକ୍ରେଟାରୀ କାମ କରେ। କଲା ପରେ ତା ବୋଉର ଭାଇ ପାଟକୁରା ବଜାର ଦୋକାନ କରିଥିଲା। ଦୋକାନ କରିଥିବାରୁ ସେ ଯେଉଁ ପୁଲିସ ବାବୁ ଜଣକ ତା ଦୋକାନରେ ବସା ବସି କରନ୍ତି। କଲା ପରେ ତାଙ୍କ ଘରକୁ ଯିବା ଆସିବା କରେ। ଇଏ ସେଇଟା ବୋଉ ଯିଏ ଆମର ତାଙ୍କ ଘରକୁ ଯିବା ଆସିବା କରେ। କଲା ଭିତରେ ତାଙ୍କର ପାପ ସମ୍ପର୍କ ସେଇଟା ଆମେ ଜାଣିପାରିନୁ। ତାପରେ ଏ ଘଟଣା ଘଟିଛି। ଆଉ ଆମେ ଜାଣିଲୁ କ'ଣ, ଏଇ ଘଟଣା ଯିବା ପରେ ଆମେ ଏ ଘଟଣା, ଆମେ ତ ବୁଢ଼ା ଲୋକ, ପାରାଲିସିସ୍ ପଙ୍ଗୁ ଲୋକ, ମୁଁ ଆଉ କିଛି ବିଷୟ ଜାଣିପାରିଲି। ଗଲା ପରେ ମୁଁ ଜାଣିପାରିଲି ଏଇ ପିଲା ସାଙ୍ଗରେ ସେ ଯାଇଛି ବୋଲିକି। ଗାଁ ଲୋକ କୁହାକୁହି ହେଲେ। ଏଗୁଡ଼ା ସବୁ ଜାଣିଲା ପରେ ଏଇସବୁ ଘଟଣା। ତାପରେ ମଝିରେ ଆସିଥିଲା, କହିଲା ମୁଁ ରହିବି। ଆମେ ତାକୁ ବିଦା କରିଦେଲୁ ପାଟିମୁଣ୍ଡ କରିକି, ପୁଅ ଆମେ ସବୁ ଆମେ ତୋତେ ରଖିବୁନି, ତୁ ପଳା, ତୁ ପରପୁରୁଷ ସାଙ୍ଗରେ ଯାଇଛୁ, ଆମେ ତୋତେ ରଖିବୁନୁ। ମଝିରେ ଆସି ନାତୁଣୀ ମୋର ପଢ଼ିବାକୁ ଯାଉଥିଲା, ତା ବାଟରୁ କିଲା ଉପରେ ନେଇଯାଇଛି। ନାତୁଣୀକୁ ମୋର ଫେରେଇ ଦେଉ, ସେ ତାର ଯେଉଁଠି ଯାଉଛି ଯାଉ, ଆମେ ଗରମ କରିବୁନି। ସେ ପରପୁରୁଷ ସାଙ୍ଗରେ ଯାଇଛି, ଆମେ ଆଉ ତାକୁ ଗ୍ରହଣ କରିବୁନୁ। ମୋ ନାତୁଣୀକୁ ଫେରସ୍ତ କରିଦେଉ। ମୋର ଜୀବନ ସେ, ମୋତେ ପାଣି ଗିଲାସ ଦେବାରେ କେହି ନାହିଁ, ମୁଁ ପଙ୍ଗୁ ଲୋକ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।